ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିବର ଓ ବଜ୍ରକୋଟ ଗ୍ରାମ ପଂଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ହାଇସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବୁଦ୍ଧିବର ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଓ ବଜ୍ରକୋଟ ସରପଞ୍ଚ ପ୍ରଦୀପ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ସହ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ବୁଦ୍ଧିବର ପଞ୍ଚାୟତର ଚାରିଗୋଟି ବିଦ୍ୟାଳୟ ଓ ବଜ୍ରକୋଟ ପଞ୍ଚାୟତର ଚାରିଗୋଟି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଖୋ ଖୋ, କବାଡ଼ି ଓ ଫୁଟବଲ ଇତ୍ୟାଦି ଖେଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ବିଶ୍ୱ ହକି କପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ହାଇସ୍କୁଲରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ବୁଦ୍ଧିବର ଦିଆକୁଦ ହାଇସ୍କୁଲର ଖେଳ ଶିକ୍ଷକ ପଞ୍ଚାନନ ଜେନା, ବଜ୍ରକୋଟ ହାଇସ୍କୁଲ ଖେଳ ଶିକ୍ଷକ ଓ ସହକାରୀ ଶିକ୍ଷକ ଦୈତାରୀ ବିଶ୍ୱାଳ ଓ ବାଳକୃଷ୍ଣ ଦାସ, ସଞ୍ଜୟ ଜେନା ଖେଳ ପରିଚାଳନା କରିଥିଲେ। ପଞ୍ଚାୟତ ବହୁ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଉପସ୍ଥିତ ରହି ଖେଳ ଉପଭୋଗ କରୁଥିଲେ। କ୍ରୀଡ଼ା ପ୍ରତିଯୋଗିତାର କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଓ ପ୍ରଦୀପ ସେଠୀ, ସରପଞ୍ଚ ପ୍ରତିନିଧି ବୁଦ୍ଧଦେବ ବିଶ୍ୱାଳ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।